ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ ବୁଲିବା ବିଜ୍ଞାନ ମେଳା। କେଉଁଠି ଲୋକେସନ୍ କହିଦେବି, ସେ ପୁଣି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଚାଲନ୍ତୁ, କେମିତି ରହିଛି ଦୃଶ୍ୟ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ। ଖୁବ୍ ଶୀଘ୍ର ମୁଁ ପହଞ୍ଚି ଯାଉଛି ସେ ଜାଗା ଉପରେ ଏବଂ ଦେଖିବା କେମିତି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଏ ଏବଂ ପିଲାଙ୍କଠାରୁ ମତାମତ ବୁଝିବା, ସେମାନେ ଆସିକି କେତେ ଖୁସି ଅଛନ୍ତି, ସବୁକିଛି। ଚାଲନ୍ତୁ ବୁଲିବା। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ସେଇ ଜାଗାକୁ ଯିବା ପାଇଁ, ଯେଉଁ ଜାଗା କଥା ମୁଁ ଆପଣଙ୍କୁ କହୁଥିଲି, ଆଜି ଯେଉଁଠି ବିଜ୍ଞାନ ମେଳା ରହିଛି। ଦେଖିବା କେଉଁ ସ୍କୁଲ, ଲୋକେସନ୍ କେଉଁଠି। ଖୁବ୍ ଶୀଘ୍ର ମୁଁ ପହଞ୍ଚି ଯାଉଛି। ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ଗୋଟେ ରାସ୍ତା ଟିକେ ଦେଖନ୍ତୁ, କେତେ ଚିକଣ କି ସୁନ୍ଦର ମାନେ ହେଇଛି ରାସ୍ତା, ପୁରା ଯିବା ପାଇଁ ପୁରା ମସ୍ତ ଲାଗୁଛି। ଆଉ କିନ୍ତୁ ଆମ ଆଡ଼େ ଯେଉଁ ରାସ୍ତା ଖାଲି ଥଟ ଥଟ ଧଡ଼ ଧଡ଼ ଖଟ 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 ଖଟ। ତ ଇତିମଧ୍ୟରେ ମୁଁ ଆସି ସେଇ ସ୍କୁଲରେ ପହଞ୍ଚି ଯାଇଛି, ଯେଉଁଠି ଆମର ଆଜିର ଯେଉଁ ବିଜ୍ଞାନ ମେଳାର ଯେଉଁ କାର୍ଯ୍ୟକ୍ରମ ରହିଛି। ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ପ୍ରଥମେ ସ୍କୁଲର ଲୋକେସନ୍ ଦେଖିବା ଏବଂ ତାପରେ ଦେଖିବା ତାର ଭିତର ଦୃଶ୍ୟ କେମିତି କ'ଣ ସାଜସଜା ଚାଲିଛି, କେତେ କ'ଣ ପିଲା ଆସିବେ, ପଚାରି ବୁଝିବା। ଚାଲନ୍ତୁ, ଲୋକେସନ୍ କହିଦେଉଛି। ସ୍କୁଲର ଲୋକେସନ୍ ହେଉଛି ଜାବରା ନଠୁଆବର, ଆମର ମଧୁବନ ପଟେ, ଯେଉଁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଚାଲନ୍ତୁ, ଇଏ ହେଉଛି ସେଇ ସ୍କୁଲ। ଚାଲନ୍ତୁ ଦେଖିବା ସ୍କୁଲର ଭିତର ଦୃଶ୍ୟ ଏବଂ ଜାଣିବା ଆଜିର କାର୍ଯ୍ୟକ୍ରମ ବିଷୟରେ। ମୋର କିଛି ପିଲାମାନେ ସେମାନଙ୍କର ପ୍ରୋଜେକ୍ଟ ଧରି ସ୍କୁଲକୁ ଅଲରେଡ଼ି ଆସିବା ଆରମ୍ଭ କଲେ। ଚାଲନ୍ତୁ ଦେଖିବା ସେ ଦୃଶ୍ୟ କେମିତି ରହିଛି। ବହୁତ ମନ ଖୁସି ରହିଛି ପିଲାମାନଙ୍କର। ପଚାରି ବୁଝିବା ସେମାନଙ୍କର କ'ଣ ସବୁ ପ୍ରୋଜେକ୍ଟ। ସୋ ପ୍ରାୟତଃ ଦେଖିପାରୁଥିବେ, ଇତିମଧ୍ୟରେ ବାହାର ସ୍କୁଲର ପିଲାମାନେ ଆସିଗଲେଣି। ସମସ୍ତଙ୍କ ମାନେ ପିଲାଙ୍କର ପ୍ରାୟତଃ ପ୍ୟାରେଣ୍ଟସ୍ ବି ଆସିଛନ୍ତି। ଦେଖିପାରୁଥିବେ, ପାଖ ମୋର କ୍ୟାମେରାରେ ଦେଖିପାରୁଥିବେ ସବୁ ଜିନିଷ।
ପ୍ରଣାମ, ମୁଁ ଦୀପ୍ତିମୟୀ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜାବରାର ଜଣେ ଆଚାର୍ଯ୍ୟ। ଏ ଯେଉଁ ଆପଣ ଦେଖୁଛନ୍ତି, ଏହା ଆଜିର ନୁହେଁ, ଏହା ବହୁତ ଦିନରୁ ଚାଲି ଆସୁଛି। ଏହା କେବଳ ଆମ ବିଦ୍ୟାଳୟରେ ନୁହେଁ, ପ୍ରତ୍ୟେକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୋଟେ ପରମ୍ପରା। ଯେକୌଣସି କାର୍ଯ୍ୟକ୍ରମ ହେଲେ ବି ଆମେମାନେ ସମସ୍ତ ଅଭିଭାବକ ଏବଂ ସମସ୍ତ ଶିଶୁମାନଙ୍କୁ ଏହିପରି ଭାବରେ ସ୍ୱାଗତ ଜଣାଇଥାଉ। ପ୍ରଣାମ।
ମୁଁ ଜାବରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ଆଜି ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହେଉଛି। ଏଠାରେ ପାଖାପାଖି 20ଟି ସ୍କୁଲର ପିଲାମାନେ ଯୋଗ ଦେଇଛନ୍ତି। ଆଉ ବିଜ୍ଞାନ ମେଳା ଦ୍ୱାରା ଶିଶୁମାନଙ୍କର ବୈଜ୍ଞାନିକ ଅଭିବୃଦ୍ଧି ହୋଇଥାଏ। ବିଜ୍ଞାନ ସମ୍ବନ୍ଧରେ, ବିଜ୍ଞାନର ଉପକାରିତା, ବିଜ୍ଞାନ ଯୋଗୁଁ ଆମର କ'ଣ ଉପକାର ହେଉଛି, କ'ଣ ଅପକାର ହେଉଛି, ସେ
ଶ୍ରଦ୍ଧା ଦାସ, ମା ଗୁରେଶ୍ୱରୀ ଶିଶୁ ମନ୍ଦିରରୁ ଆସିଛି। ଆଜିର ଏହି ବିଜ୍ଞାନ ମେଳାରେ ମୁଁ ଉତ୍ତମ ପ୍ରଦର୍ଶନ କରିବି ବୋଲି ଆଶା କରୁଛି ଓ ଏହା ସମାଜ ପ୍ରତି ମଧ୍ୟ ବହୁତ ପ୍ରଭାବ ପକାଇବ ବୋଲି ଆଶା କରୁଛି।
ମୋ ନାଁ ବର୍ଷା ମୋ ପ୍ରକଳ୍ପର ନାଁ ହେଉଛି ଆବର୍ଜନା। ମୋ ବିଦ୍ୟାଳୟ ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନହକା। ମୁଁ ଆଜି ଆଶା କରୁଛି ଯେ ଆଜି ମୁଁ ବିଜ୍ଞାନ ମେଳାରେ ଭଲ ପ୍ରଦର୍ଶନ କରିବି।
ପିଲାମାନଙ୍କର ଆଜି ଏଠି ଗୋଟେ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା। ଆଉ ସେଇ ବିଜ୍ଞାନ ମେଳାରେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏ ବିଜ୍ଞାନ ମେଳା ଗୋଟେ ଭଲ କାର୍ଯ୍ୟକ୍ରମ, ଯିଏକି ପିଲାମାନଙ୍କୁ ଆଗକୁ ବୈଜ୍ଞାନିକ ପଦ୍ଧତିରେ ଆଗକୁ କରିବା ସାହାଯ୍ୟ କରିବ। ଆଉ ମୁଁ ତ ଆମର ନେଇଛି ଔଷଧୀୟ ଗୁଣ ଥିବା ଉଦ୍ଭିଦ।
ଅଷ୍ଟମ ଶ୍ରେଣୀର ଛାତ୍ର। ମୋ ପ୍ରକଳ୍ପ ନାଁ ହେଉଛି ଅଟୋମେଟିକ୍ ସୋଲାର ଷ୍ଟ୍ରିଟ୍ ଲାଇଟ୍। ଆଶା କରେ ଆଜି ବିଜ୍ଞାନ ଭଲ।
ରୋଡ଼ ନଅଟାରୁ ଆସିଛି, ସରସ୍ୱତୀ ଶିଶୁ ବିଦ୍ୟାଳୟ କେନ୍ଦ୍ର ନଅଟାରୁ। ମୋ ପିଲାର ନାଁ ଅର୍ପିତ ସାମଲ। ଆଜି ବହୁତ ଖୁସି ଲାଗୁଛି ଯେ କି ଏ ବିଦ୍ୟାଳୟ ପରିସରରେ ସବୁ ପିଲା ଏଠି ବିଜ୍ଞାନ ମେଳାରେ ସୁବିଧା ନେଇଛନ୍ତି। ତ ବିଜ୍ଞାନ ମେଳା ଏଇଭଳି ପ୍ରକାର ନେବା ଦରକାର, ଯେଉଁଠି ପିଲାମାନେ ଶିଖିବାକୁ ମିଳିଥାଏ ବା ବିଜ୍ଞାନ ଉପରେ
ମୁଁ ବର୍ଷାରାଣୀ ବିଶ୍ୱାଳ। ମୁଁ ଅକ୍ଷୟ କୁମାର ବିଦ୍ୟାନିକେତନର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏଇ ଯେଉଁ ପ୍ରକଳ୍ପଟି କରିଛି, ଆର ନାମ ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ନାଭିକୀୟ ଶକ୍ତି। ମୁଁ ଆଶା କରୁଛି ମୋର ଏଇ ପ୍ରକଳ୍ପଟି ନିଶ୍ଚୟ ଭଲ ହେବ।
ଆମେ ଜୋକପୁରା ବିବେକାନନ୍ଦ ବିଦ୍ୟାଳୟରୁ ଆସିଅଛୁ। ମୁଁ ଝିଅ ପ୍ରତ୍ୟାଶା ପ୍ରିୟଦର୍ଶିନୀ ସାମଲ। ସେ ଆମର ଔଷଧୀୟ ବୃକ୍ଷର ଉପକାରିତା ବିଷୟରେ କିଛି କହିବା ପାଇଁ ଚାହୁଁଅଛି। ଆଉ ସେ ବହୁତ ଛୋଟ ପିଲା, ତାଙ୍କର ମାନସିକ ଓ ବୌଦ୍ଧିକର ବିକାଶ ପାଇଁ ଆମେ
ମୋ ସ୍କୁଲ ନାମ ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ମୋ ପ୍ରକଳ୍ପ ନାମ ହେଉଛି ଆବର୍ଜନା ସୁପରିଚାଳନା। ଆଶା କରୁଛି ମୁଁ ଆଜି ଏହି ବିଜ୍ଞାନ ମେଳାରେ ମୋର ବେଷ୍ଟ କରିବି।
ପ୍ରିୟଙ୍କା ପ୍ରିୟଦର୍ଶିନୀ ଓଝା। ମୁଁ ବାଙ୍କଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଅଛି। ମୋର ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ମୋର ପ୍ରୋଜେକ୍ଟର ଜୀବଜଗତ। ମୁଁ ଆଶା କରୁଛି ଯେ ମୁଁ ଏହି ବିଦ୍ୟାଳୟରେ
ରୁ ଆସିଅଛି। ମୁଁ ପ୍ରଜ୍ଞା ସ୍ୱରୂପ ପାଣିପାଣି। ଏ ହେଉଛନ୍ତି ଉଦ୍ଭିଦର ଉପଯୋଗ, ମାନେ ଆମର ଔଷଧୀୟ ଗୁଣର ଉଦ୍ଭିଦର ଉପଯୋଗ। ଆମ ଜୀବନ ଶୈଳୀରେ କେମିତି ଔଷଧୀୟ ବୃକ୍ଷ ଗୁଡ଼ିକ ଆମ ଉପଯୋଗ ଆସିପାରୁଛି, ସେ ବିଷୟରେ ପିଲାମାନେ କିଛି କହିବାକୁ ଚାହୁଁଛନ୍ତି। ବହୁତ ପ୍ରକାର ଗଛ ଅଛି। ଆମ ଜୀବନ ବୃକ୍ଷ ହିଁ ଆମେ ଜୀବନ, ବୃକ୍ଷ ହିଁ ଆମ ଜୀବନ ଆଉ ଜୀବନ ସହିତ ସଂଶ୍ଳିଷ୍ଟ ହେଇଥିବାରୁ ତେଣୁ ବୃକ୍ଷକୁ ଆମେ ଜୀବନ ଶୈଳୀରେ କେମିତି ଔଷଧ ରୂପେ ବ୍ୟବହାର କରିପାରିବା, ସେ ବିଷୟରେ ପ୍ରୋଜେକ୍ଟଟା ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର
ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରସୁଲପୁରରୁ ଆସିଅଛି। ମୋର ପ୍ରକଳ୍ପର ନାମ ସୁଷମ ଖାଦ୍ୟ ଅଟେ। ମୁଁ ଆଶା କରୁଛି ଏହି ପ୍ରତିଯୋଗିତାରେ ଭଲ କରିବି।
ମୋ ନାମ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ମହାରଣା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପର ନାମ ଔଷଧୀୟ ବୃକ୍ଷ ଉଦ୍ଭିଦମାନଙ୍କ। ମୁଁ ଆଶା କରୁଛି କି ଆଜି ମୁଁ ଭଲ କରିବି।
ସାରଥୀ ପାତ୍ର। ଆମ ସ୍କୁଲରେ ଆଜି ବିଜ୍ଞାନ ମେଳାର ଆୟୋଜନ ହୋଇଅଛି ଏବଂ ଆମେ ଜଳଦାନରେ ଆୟୋଜିତ ଅଛୁ। ଆମେମାନେ ବହୁତ ଖୁସି ଅଛୁ ଯେ ଆମେ ଜଳଦାନରେ ଆୟୋଜିତ ଅଛୁ।
ମୁଁ ଅଛି। ମୋର ପ୍ରକଳ୍ପର ନାମ ଜୀବଜଗତ। ମୁଁ ଚାହୁଁଛି ଆଜି ମୁଁ ଭଲ।
ମୋର ନାମ ସାଇଲକ୍ଷ୍ମୀ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଛି। ମୋର ପ୍ରକଳ୍ପର ନାମ ଆବର୍ଜନା ନିଷ୍କାସନ ସଦୁପଯୋଗ। ମୁଁ ଆଶା କରୁଛି ମୁଁ ଭଲ କରିବି।
ଶିଶୁ ବିଦ୍ୟା ମନ୍ଦିର ସେ ଆସନ୍ତି ଆଉ ପୁଅ ପାଇଁ ବିଜ୍ଞାନ ମେଳା ମୋତେ ଭଲ ଲାଗେ। ଆଉ ପୁଅ ପାଇଁ ସବୁ ଜିନିଷ ହେଇଛି ଆଉ ବହୁତ ଭାରି ମନ ଖୁସି ହେଇଛି ଏ ପାଇଁ।
ସାହୁ। ମୁଁ ଏଇ ସ୍କୁଲର ଛାତ୍ରୀ ଅଟେ, ଏଇ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପ ସମୃଦ୍ଧି ନିମନ୍ତେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ଆଶା ମୁଁ ଏଥିରେ ଉତ୍ତମ କରିବି।
ପିଲାମାନଙ୍କର ପ୍ରସ୍ତୁତି ହେଇସାରିବା ପରେ ବା ସମସ୍ତ ଅଭିଭାବକମାନେ ବା ଗୁରୁଜୀ ଗୁରୁମା ଯିଏ ବି ଆସନ୍ତି, ତାଙ୍କୁ ସବୁ ସାହାଯ୍ୟ କରିବା ପରେ ବର୍ତ୍ତମାନ ଆମର ପ୍ରୋଗ୍ରାମ ଯେଉଁ ଆରମ୍ଭ ହେବାର ଜଷ୍ଟ ଯେଉଁ ପ୍ରଥମ ସୋପାନ, ତ ସେଇଟା ବର୍ତ୍ତମାନ ହେବ। ଦେଖିବା ପିଲାମାନେ କେମିତି ଧାଡ଼ିରେ ରହିବେ ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ପରେ ଆମେ ଦେଖିବା କେମିତି ପୁରା ଶେଷ ପ୍ରସ୍ତୁତି, କେମିତି ପିଲାମାନେ ସବୁ ନିଜ ନିଜର ପ୍ରୋଜେକ୍ଟ ସବୁ କରିଛନ୍ତି। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା।
ଚିରବନ୍ଦନୀୟ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ, ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଜାବରାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଯାହାଙ୍କୁ ଆମେ ଅତିଥି ରୂପେ ପାଇଛୁ, ମୁଁ ତାଙ୍କୁ ନିବେଦନ କରୁଛି, ନବଘନ ପାତ୍ର ମହୋଦୟ, ତାଙ୍କୁ ମୁଁ ନିବେଦନ କରୁଛି ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ।
ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନ।
ଓ ଅନ୍ୟ ଶିକ୍ଷାନୁଷ୍ଠାନରୁ ଆସିଥିବା ସମସ୍ତ ଅଭିଭାବକ, ଗୁରୁମା ଗୁରୁଜୀମାନଙ୍କୁ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି, ସାଧୁବାଦ ସବୁ କରୁଥିଲୁ। ବର୍ତ୍ତମାନ ଯେମିତି ଆମର ଗାଁ ପରିମଳ ଧୋବାତୁଟରୁ ସେମିତି ଜାବରା ଗ୍ରାମକୁ ସେକରେ ମନ୍ଦିର, ମା କ୍ଷେତ୍ରପାଳୀ ମନ୍ଦିର ଏବଂ ଶିବ ମନ୍ଦିର, ଏକରେ ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତେଣୁ ଇଏ ଆମ ଜାବରା ଗ୍ରାମର ଶୋଭାବର୍ଦ୍ଧନ କରୁଛି।
କୌଣସି ସ୍କୁଲରେ ବିଜ୍ଞାନ ମେଳା ହେଉନା କାହିଁକି, ପ୍ରଥମେ ବାବା ମା ଏନଗେଜ୍ ହେବେ, ସିଏ ଶିଖିବେ, ତାପରେ ପିଲା ଶିଖିବ। ମାନେ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ମାନେ ସମସ୍ତଙ୍କର ସହଯୋଗରେ ପିଲା ଭଲ କରିବ ବୋଲି ସମସ୍ତଙ୍କର ଆଶା। ଆମେ ବି ସେମିତି କାଲି ସକାଳେ ଆମ ପିଲାମାନେ ବଡ଼ ହେଲେ ଆମେ ବି ପ୍ରୋଜେକ୍ଟ କଲେ ଆମେ ସବୁ ପ୍ରକାର ଜିନିଷ ଆଗେ ଖଞ୍ଜିବା, ଶିଖିବା, ତାପରେ ଯାଇ ଆମ ପିଲା ଶିଖିବେ। ଇତିମଧ୍ୟରେ ଯେଉଁ ପିଲାମାନେ ପ୍ରଦର୍ଶନ କରୁଛନ୍ତି ଯେଉଁ ପ୍ରକଳ୍ପ, ସେମାନଙ୍କୁ ଇଭାଲୁଏସନ୍ କରାଯାଉଛି ବା ମୂଲ୍ୟାୟନ କରାଯାଉଛି, ଗେଷ୍ଟମାନେ କରୁଛନ୍ତି। ଆଉ ପିଲାମାନେ ଅପେକ୍ଷାରେ ଅଛନ୍ତି ଏବଂ ବହୁତ ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି। ଗୁରୁଜୀ ଗୁରୁମା ସବୁ ନିଜ ଦାୟିତ୍ୱରେ ପିଲାମାନଙ୍କୁ ନେଇକି ଆସିଛନ୍ତି। ଚାଲନ୍ତୁ, ଏହାପରେ ଦୃଶ୍ୟ ସବୁ କେମିତି ରହିଛି ଦେଖିବା।
ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ସଂଯୋଜକ ଦାୟିତ୍ୱ ଅଛି। ଆଉ ତା ସହିତ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ରାଜ୍ୟ ସଙ୍ଗୀତ ସଂଯୋଜକ ଦାୟିତ୍ୱରେ ଅଛି। ଆଜି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜାବରାଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲାମାନେ ନିଜ ନିଜର ପ୍ରକଳ୍ପ ନେଇ ଆସିଛନ୍ତି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଯେଉଁ ବିଜ୍ଞାନର ପ୍ରତିଫଳନ ସୃଷ୍ଟି କରିବ, ଯିଏକି ସେମାନଙ୍କ ମଧ୍ୟରେ ଜଣେ ବୈଜ୍ଞାନିକ ଭାବନା ସୃଷ୍ଟି ହେବ, ଏହା ହେଉଛି ଏହାର ଲକ୍ଷ୍ୟ। ଆଉ ଏଇଠାରୁ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ମଧ୍ୟ ଜିଲ୍ଲା ଆମର ରାଜ୍ୟସ୍ତରକୁ ମନୋନୀତ ହେବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଏହାର କାର୍ଯ୍ୟକ୍ରମ କରାଯାଇଛି। ଆଉ ଏହାକୁ କିଭଳି ଆହୁରି ସୁଚାରୁ ରୂପେ କରିହେବ, ସମସ୍ତଙ୍କ ସହଯୋଗ ମଧ୍ୟ ନିଆଯାଉଛି।
ଆଜିର ଯେଉଁ ବିଜ୍ଞାନ ମେଳା ପ୍ରଦର୍ଶନୀ ଆୟୋଜନ କରାଯାଇଅଛି ଆମର ଜାବରାଠାରେ ଥିବା ଶିଶୁ ମନ୍ଦିରଠାରେ, ତ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତେବେ ପୁଣି ଏମିତି ଭଲ ଭଲ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।